24 ନୂଆ ଏନ୍ଏସିରେ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଜୁନ୍ ସୁଦ୍ଧା ସରିବ ମତଦାନ। ସରକାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ନବଗଠିତ ବିଜ୍ଞାପିତ ପରିଷଦ ଅଞ୍ଚଳ ନିର୍ବାଚନ ପ୍ରମୁଖ ଦଳଙ୍କ ପାଇଁ ହେବ ଅଗ୍ନି ପରୀକ୍ଷା। ଭୋଟରଙ୍କ ସହରୀ ଆଶା, ସଠିକ୍ ପ୍ରାର୍ଥୀ ଚୟନ, ସୀମିତ ସମୟରେ ଦ୍ରୁତ ପ୍ରଚାର ରହିବ ପାଞ୍ଚ ପ୍ରମୁଖ ଆହ୍ୱାନ। ଦୁଷ୍କର୍ମ ପୀଡ଼ିତାଙ୍କ ଗର୍ଭପାତ ଓ ଭ୍ରୂଣର ଡିଏନ୍ଏ ପରୀକ୍ଷା ପାଇଁ ଅନୁମତି ଦେଲେ ଓଡ଼ିଶା ହାଇକୋର୍ଟ। ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ଆବେଦନ ଗ୍ରହଣ କରି ଅନୁମତି ପ୍ରଦାନ। ହାଇକୋର୍ଟଙ୍କ ରାୟ, ଭ୍ରୂଣର ଡିଏନ୍ଏ ପରୀକ୍ଷା କରାଇ ଏହାକୁ ପ୍ରମାଣ ଆଧାରରେ ଅଦାଲତରେ କରାଯାଇପାରିବ ଦାଖଲ। ଓଡ଼ିଶା ପାଇଁ କ'ଣ ରହିବ ନୀତିନ ନବୀନଙ୍କ ରଣନୀତି? ରାଜ୍ୟ ବିଜେପିରେ ଯୁବ ନେତୃତ୍ୱ ସହ ଡିଜିଟାଲ ଶକ୍ତିକୁ ଗୁରୁତ୍ୱ ମିଳିବା ନେଇ ଚର୍ଚ୍ଚା। ନୂଆଦିଲ୍ଲୀରେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପ୍ରଥମ ଜାତୀୟ ପଦାଧିକାରୀ ବୈଠକ। ସଂଗଠନକୁ ସୁଦୃଢ଼ ସହ ଆଗାମୀ ରଣନୀତି ଉପରେ ଆଲୋଚନା। ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ ନେଇ ନବୀନଙ୍କ ପ୍ରତିକ୍ରିୟା। କହିଲେ, ଜଣଙ୍କୁ ବିଶ୍ୱାସ କରି ପାଟକୁରା ପାଇଁ ଟିକେଟ୍ ଦେଇଥିଲି, ପାଟକୁରାବାସୀଙ୍କୁ ହଇରାଣ କରିବାରୁ ଦଳରୁ କାଢ଼ିଦେଲି। ନିଷ୍ପତ୍ତିକୁ ସର୍ବସମ୍ମତିକ୍ରମେ ସମର୍ଥନ ଜଣାଇଲେ ପାଟକୁରାର ନେତା ଓ କର୍ମୀ। ଗ୍ରୀନଲ୍ୟାଣ୍ଡକୁ ନେଇ ଟ୍ରମ୍ପଙ୍କ ନୂଆ ବୟାନ। କହିଲେ, ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ବ୍ୟବହାର କରିବେନି ସେନା, କେବଳ ବରଫ ଖଣ୍ଡେ ମାଗୁଛି। ଗ୍ରୀନଲ୍ୟାଣ୍ଡକୁ ସୁରକ୍ଷା ଦେଇପାରିବ କେବଳ ଆମେରିକା। କମୁଛି ଶୀତ, ବଢୁଛି ତାତି। ପଶ୍ଚିମା ଝଡ଼ ପ୍ରଭାବରେ ଉଭୟ ସର୍ବନିମ୍ନ ଓ ସର୍ବୋଚ୍ଚ ତାପମାତ୍ରାରେ ବୃଦ୍ଧି। ରାଜ୍ୟର 19 ସହରରେ 30 ଡିଗ୍ରୀ ସେଲସିୟସ ଉପରେ ଦିନର ତାପମାତ୍ରା। 32.3 ଡିଗ୍ରୀ ସହ ରାଜଧାନୀ ଭୁବନେଶ୍ୱର ଆଗରେ।